ଦିନ ଦ୍ୱିପ୍ରହରେ ରାସ୍ତା କଡ଼ରେ ହତ୍ୟା। ରାସ୍ତାରେ ବହି ଯାଉଛି ରକ୍ତ, ପଡ଼ିଛି ମୃତଦେହ। ଶହ ଶହ ଲୋକଙ୍କର ଲାଗିଛି ଭିଡ଼। ଏମିତି ହତ୍ୟାକାଣ୍ଡ ଦେଖି ସମସ୍ତଙ୍କ ଛାତିରେ ପଶିଛି ଛନକା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଆଜ୍ଞା, ଅନୁଗୁଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଛେଳିଆପଦା ଗ୍ରାମର ସନ୍ତୋଷ କୁମାର ଭଞ୍ଜଙ୍କ ପୁଅ ବୁବୁ ଭଞ୍ଜଙ୍କ ମୃତଦେହ ସ୍ଥାନୀୟ ଖମାର ଓଭରବ୍ରିଜ୍ ଠାରୁ ଉଦ୍ଧାର କରିଛି ପୋଲିସ। ସୂଚନା ଅନୁସାରେ ଦିନ 2 ଘଣ୍ଟିକା ସମୟରେ ଖମାର ବାଇପାସ୍ ଓଭରବ୍ରିଜ୍ ପାଖରେ ମୃତଦେହ ପଡ଼ିଥିବା କିଛି ସ୍ଥାନୀୟ ଲୋକେ ଦେଖିଥିଲେ। ତେବେ ସେମାନେ ତୁରନ୍ତ ସଦର ଥାନାକୁ ସୂଚନା ଦେଇଥିଲେ। ତେବେ ସେଠାରେ ପୋଲିସ ପହଞ୍ଚି ଏହା ହତ୍ୟା ହୋଇଥିବା ସନ୍ଦେହ କରୁଛି। ଏପଟେ ଯୁବକଙ୍କୁ ଏକ ଧାରୁଆ ଅସ୍ତ୍ରରେ ତାଙ୍କ ବେକ, ଦେହ, ଛାତି ଏବଂ ଅନ୍ୟାନ୍ୟ ସ୍ଥାନକୁ ହଣାଯାଇଥିବା ଜଣାପଡ଼ିଛି। ତେବେ ପୁରୁଣା ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରାଯାଇଛି ବୋଲି ସନ୍ଦେହ କରାଯାଇଛି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ଘଟଣାର ତଦନ୍ତ କରୁଛି। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।